ଲୋକ ଜନଶକ୍ତି ପାର୍ଟି ପକ୍ଷରୁ ନିଆରା ଢଙ୍ଗରେ ଗଣତନ୍ତ୍ର ଦିବସ ପାଳିତ। ରାଉରକେଲା ସେକ୍ଟର 6 ସ୍ଥିତ ଲେପ୍ସି କଲୋନୀ ଜଗନ୍ନାଥ ଆଶ୍ରମଠାରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକ ଜନଶକ୍ତି ପାର୍ଟିର ଜିଲ୍ଲା ସଭାପତି ପ୍ରସନ୍ନ ନାୟକ ପତାକା ଉତ୍ତୋଳନ କରି ଗଣତନ୍ତ୍ର ଦିବସ ଉପରେ ଅଭିଭାଷଣ ରଖିଥିଲେ। ପରେ ପରେ ଜନଶକ୍ତି ପାର୍ଟିର କର୍ମୀ ବିନୟ ଭୂଷଣ ପତି ଛାତ୍ରଛାତ୍ରୀମାନଙ୍କୁ ଗଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ ଓ ସମସ୍ତଙ୍କୁ ବିସ୍କୁଟ ଓ ଚକୋଲେଟ୍ ବାଣ୍ଟିଥିଲେ। ଅନୁରୂପ ଭାବେ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟରେ ପାଳନ ଅବସରରେ ଶ୍ରୀଯୁକ୍ତ ନାୟକ ପତାକା ଉତ୍ତୋଳନ କରିଥିଲେ। ସେକ୍ଟର 16 ସ୍ଥିତ ଶ୍ରଦ୍ଧା ଅନୁଷ୍ଠାନର ଅନ୍ତେବାସୀଙ୍କ ସହ ପାଳନ କରିଥିଲେ। ଅନୁଷ୍ଠାନର ମୁଖ୍ୟ କାର୍ତ୍ତିକ ପାଣ୍ଡବଙ୍କ ଉପସ୍ଥିତିରେ ସମାଜର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ଦେଇ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ସରୋଜିନୀ ଭୋଇ, କୁବେର ବାଗ, ଜୟଲାଲ ବାଗ, ସୁଦାମ ବଗର୍ତ୍ତି, ସଦାନନ୍ଦ ମେହେର ଓ ଏଲ୍ଜେପି କର୍ମଚାରୀ ଆଶିଷ ବାରିକ, ଶରତ ସେନାପତି, ସୁଶୀଲ ପ୍ରଧାନ, ସୁରଜ ନାୟକ, ରଞ୍ଜନ ନାୟକ, ଶ୍ରୀକାନ୍ତ ନାୟକ, ରଞ୍ଜିତା ହରିପାଲ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ହିନ୍ଦ।
ମୁଁ ଶ୍ରୀ ପ୍ରସନ୍ନ ନାୟକ, ଲୋକ ଜନଶକ୍ତି ପାର୍ଟି ଲେବର ସେଲ୍ର ସଭାପତି। ସାରା ଓଡ଼ିଶାବାସୀକୁ ଆଜି ମୁଁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କର ଆଶ୍ରମର, ଜଗନ୍ନାଥ ଆଶ୍ରମରେ ଗଣତନ୍ତ୍ର ଦିବସର ପତାକା ଉତ୍ତୋଳନ କରିଛୁ। ସମସ୍ତଙ୍କୁ ଜଣାଉଛି କି ସେମାନଙ୍କ ସାଙ୍ଗରେ ମୁଁ ବି ଅଛି, ଆଉ ଭବିଷ୍ୟତରେ ତାଙ୍କର କୌଣସି ସୁବିଧା ଅସୁବିଧା ହେଲେ ସେମାନେ ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ମୁଁ ସେ ଆସିକି ତାଙ୍କର କାମ କରିବା ପାଇଁ ତିଆରି ଅଛି।
ଆଜ୍ଞା ନମସ୍କାର। ମୁଁ ହେଲି ବିନୟ ଭୂଷଣ ପତି। ଏଇ ଏଲ୍ଜେପି ସେଲ୍ର ମୁଁ ବି ଜଣେ କର୍ମକର୍ତ୍ତା। ଆଜି ଏଇ 76ତମ ଏଇ ଯେଉଁ ଆମର ଗଣତନ୍ତ୍ର ଦିବସରେ ମୁଁ ପ୍ରଥମେ ତ ସମସ୍ତଙ୍କୁ, କୁନି କୁନି ପିଲାଙ୍କଠୁ ଆରମ୍ଭ କରିକିରି ବଡ଼ ଭାଇ ଭଉଣୀ, ଯେତେ ଆମର ଗୁରୁଜନମାନେ ଅଛନ୍ତି, ଓଡ଼ିଶାବାସୀ, ସମଗ୍ର ଭାରତବାସୀଙ୍କୁ ଧନ୍ୟବାଦ ଜଣାଇବି 76ତମ ଗଣତନ୍ତ୍ର ଦିବସରେ। ଆଉ ଆଜି ଆମେ ଏଇ ଜଗନ୍ନାଥ ଆଶ୍ରମ ବସ୍ତିରେ ଆସିକି ସେ କୁନି କୁନି ପିଲାମାନଙ୍କ ଗହଣରେ ଶ୍ରୀଯୁକ୍ତ ପ୍ରସନ୍ନ ନାୟକ ମହୋଦୟ ଆସିଥିଲେ ଏବଂ ଆମେ ତାଙ୍କ ପାଖରେ ରହି, ତାଙ୍କ ଗହଣରେ ରହି, ପିଲାଙ୍କର ସମସ୍ତଙ୍କ ସାଙ୍ଗରେ ରହି ଏଇ ଯେଉଁ ପତାକା ଉତ୍ତୋଳନ କଲୁ, ସେଥିଲାଗି ସେମାନେ ଯେଉଁ ପତାକା ଉତ୍ତୋଳନ କରିବାକୁ ଆମକୁ ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କହିବି। ଏତିକି କହି ମୁଁ ବକ୍ତବ୍ୟ ରଖିବି। ଧନ୍ୟବାଦ।